ଭୁବନେଶ୍ୱର ତମାଣ୍ଡୋରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଡ୍ରାଇଭର ଗୋଷ୍ଠୀ। ପରିସ୍ଥିତି ଏପରି ହୋଇଥିଲା ଯେ ଏନ୍ଏଚ୍ ଉପରେ ଧସ୍ତାଧସ୍ତି ଓ ପାଟିତୁଣ୍ଡ ହୋଇଥିଲା। ପରିସ୍ଥିତି ବିଗିଡ଼ିବା ପରେ ଫୋର୍ସ ମୁତୟନ କରାଯାଇଛି। ତମାଣ୍ଡୋ ଛକରେ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ ହେଉଛି। ଗତକାଲିଠୁ ଚାଲିଥିବା ଏହି ଧାରଣା ଯୋଗୁଁ ବାହାର ରାଜ୍ୟରୁ ଆସିଥିବା ଶତାଧିକ ଟ୍ରକ୍ ଅଟକି ରହିଛି। ଆଜି ଏମାନେ ଯିବାକୁ ଚେଷ୍ଟା କରିବା ପରେ ଏଭଳି ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ମୃଦୁ ଲାଠି ଚାଳନା କରିଥିଲା। ଏହାପରେ ରାସ୍ତା ଅବରୋଧ ହଟିବାରୁ ଅଟକିଥିବା ଟ୍ରକ୍ ଗଡ଼ିଛି। ହେଲେ ଏବେ ବି ରାସ୍ତା ଉପରେ ଧାରଣାରେ ବସିଛନ୍ତି ଡ୍ରାଇଭର। ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥିତି କଣ, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଏବେ ସ୍ଥିତି କଣ, ଖାସ କରି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ଏବଂ ମୃଦୁ ଲାଠି ଚାଳନା କରିବା ପରେ ସ୍ଥିତି କଣ, ଆଲୋଚନା ପାଇଁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ପ୍ରୟାସ କଣ?
ଦେଖନ୍ତୁ, ଗୋଟିଏ ପଟେ ସରକାର ଆଲୋଚନା କରିବା ପାଇଁ ପ୍ରୟାସ କରୁଛନ୍ତି। ଆମେ ଦେଖେଇବୁ ବର୍ତ୍ତମାନ ଇଏ ସ୍ଥିତି ଯେ ତମାଣ୍ଡ ଠାରେ ଯୋଉ ଆନ୍ଦୋଳନ ଜାରି ରହିଥିଲା, ସେ ଆନ୍ଦୋଳନ ସେଇଭଳି ଭାବେ ଆନ୍ଦୋଳନ ଜାରି ରହିଛି ଏବଂ ଆନ୍ଦୋଳନ ସେଇଭଳି ଭାବେ ଶାନ୍ତି ଶୃଙ୍ଖଳା ଭିତରେ ଜାରି ରହିଛି ବୋଲିକି ଯାହା ଏମାନେ ଯୋଉ ଡ୍ରାଇଭର ମହାସଂଘର ଯୋଉମାନେ ଆନ୍ଦୋଳନକାରୀ ଅଛନ୍ତି ସେମାନେ ସୂଚନା ଦେଇଛନ୍ତି। ସଂଘ ପକ୍ଷରୁ ସିଧାସଳଖ ଭାବେ କୁହାଯାଉଛି ଯେ ଯୋଉମାନେ ଉତ୍ତେଜନା ସୃଷ୍ଟି କରିଥିଲେ ସେମାନେ କେହି ସଂଘର କର୍ମକର୍ତ୍ତା ନୁହନ୍ତି, କାରଣ ଯୋଉମାନେ ଅଛନ୍ତି ୟୁନିଫର୍ମରେ ସେମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏବଂ ଏଠି ଯୋଉଭଳି ଭାବେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ସେମାନଙ୍କର କୌଣସି ଦାବି ଉପରେ ସରକାର ନିଷ୍ପତ୍ତି ନେଇନାହାନ୍ତି ଏବଂ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଚୂଡ଼ାନ୍ତ ହେଇନାହିଁ, ସେ ଆନ୍ଦୋଳନ ସେଇ ପର୍ଯ୍ୟନ୍ତ ଜାରି ରହିବ ବୋଲିକି ଯାହା ବର୍ତ୍ତମାନ ଡ୍ରାଇଭରଙ୍କ ଯୋଉମାନେ ଆନ୍ଦୋଳନକାରୀ ଡ୍ରାଇଭର ଅଛନ୍ତି ସମସ୍ତଙ୍କ ପକ୍ଷରୁ କୁହାଯାଉଛି। ତେବେ ଇଏ ଦେଖୁଛନ୍ତି ତମାମ ଡ୍ରାଇଭର ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ଗୋଟିଏ ପଟେ ସରକାର କରୁଛନ୍ତି, ଯଦି ବା ସେମାନଙ୍କ ପାଖକୁ ମେସେଜ ଆସିନାହିଁ। ଏ ନେଇକି ବର୍ତ୍ତମାନ ଗୋଟିଏ ପଟେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଗୋଟିଏ ପଟେ ରେଡି ହେଉଛନ୍ତି। ଆମେ ପ୍ରତିକ୍ରିୟା ନେବା, କଣ କହିବେ ଯେ ଆନ୍ଦୋଳନକୁ ନେଇକି ଏ ଆନ୍ଦୋଳନ କେତେ ତୀବ୍ରତର ହେବ ବୋଲି ଚିନ୍ତା କରାଯାଉଛି? କାରଣ ଆପଣମାନେ ଯଦି ବା ଦେଖିବା କିଛି ସମୟ ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ତାକୁ ନେଇକି କଣ କହିବେ?
କୋଉ ଉତ୍ତେଜନା ସୃଷ୍ଟି ହେଇଥିଲା?
କିଛି ସମୟ ଦେଖାଯାଇଥିଲା ଯେ କିଛି ବିଭ୍ରାଟ ସୃଷ୍ଟି ହେଇଥିଲା, ପୋଲିସ ଆପଣମାନଙ୍କୁ ମଧ୍ୟ।
ସେଟା ଆଜ୍ଞା ଗୋଟେ ସମ୍ପୂର୍ଣ୍ଣ ଚକ୍ରାନ୍ତ, ସମ୍ପୂର୍ଣ୍ଣ ଚକ୍ରାନ୍ତ, ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର। କୌଣସି ବିବାଦ ସୃଷ୍ଟି ହୋଇନଥିଲା। କିଛି ଆନ୍ଧ୍ର ବାହାର ଷ୍ଟେଟର ଡ୍ରାଇଭରଠୁ ଆମର ଆରକ୍ଷୀ ଭାଇ ପଇସା ନେଇ ତାଙ୍କୁ କହିଥିଲା ରୋଡ ଉପରେ ସେ ଆମ ସାଙ୍ଗେ ଝଗଡ଼ା କରେ। ତାଙ୍କୁ ବୁଝାସୁଝା କରିଛୁ ଏବଂ ସେ ଭାଇମାନଙ୍କୁ ଗାଡ଼ିକି ଛାଡ଼ିଛୁ, କାରଣ କୌଣସି ଅପ୍ରୀତିକର ପରିସ୍ଥିତି ଶୃଙ୍ଖଳା କରିନୁ। କାରଣ ଏଇ ଜିନିଷକୁ ମିଡିଆରେ ହାଇଲାଇଟ୍ କରିବା ପାଇଁ ଆମକୁ ଲଢ଼େଇଥିଲେ, ଡ୍ରାଇଭର ଡ୍ରାଇଭର ଭିତରେ ଲଢ଼େଇଥିଲେ। କିନ୍ତୁ ଡ୍ରାଇଭର ସମାଜ ବୁଝି ଯାଇଛି, କୌଣସି ପ୍ରକାର ବିଶୃଙ୍ଖଳା ହେଇନି। ବିଶୃଙ୍ଖଳା କରାଉଥିଲେ, କିନ୍ତୁ ଆମେ କରିବାକୁ ଦେଇନୁ।
ଆପଣଙ୍କ ଆନ୍ଦୋଳନରେ ବିଶୃଙ୍ଖଳା କରୁଥିଲେ ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ବିଶୃଙ୍ଖଳା ପ୍ରାୟୋଜିତ ଭାବେ ବିଶୃଙ୍ଖଳାଟାକୁ ସୃଷ୍ଟି କରାଉଥିଲେ, କିନ୍ତୁ ବିଶୃଙ୍ଖଳା କରେଇ ଆମେ ଦେଇନୁ। ବହୁତ ଖୁବ ସମୟ ଭିତରେ ଆମେ ନିଜମାନେ ଆମ ଭାଇ ଭିତରେ ସମାଧାନ କରି, ଯୋଉ ବାହାର ଷ୍ଟେଟ୍ର ଡ୍ରାଇଭର ଭାଇମାନେ ଥିଲେ ତାଙ୍କୁ ମାନେ ସମାଧାନ କରି, ତାଙ୍କୁ ଯୋଉ ପିସାର ଭାଇମାନେ ପଇସା ପତ୍ର ନେଇ ପଳା ବାହାରି ଯାଅ, ତାଙ୍କୁ ଆମେ ଛାଡ଼ି ଦେଇଛୁ ଏବଂ ରୋଡ ସମ୍ପୂର୍ଣ୍ଣ କ୍ଲିୟର ରଖୁଛୁ। କାରଣ କୌଣସି ରୋଗୀ ଆସୁ, ଆମେ ଚାହୁଁନୁ କୌଣସି ପ୍ରକାର ବିଶୃଙ୍ଖଳା ହଉ, ମିଡିଆର କୌଣସି ପ୍ରକାର ଡ୍ରାଇଭର ସମାଜ ବଦନାମ ହଉ। ଆଉ ଯେତେ ପ୍ରକାର ଚକ୍ରାନ୍ତ କରି ଡ୍ରାଇଭର ସମାଜ ଭାଗିବା ପାଇଁ, ଏ ଚକ୍ରାନ୍ତ ଆଉ କିଛି କାମ କରିବନି। ଡ୍ରାଇଭର ସମାଜ ବୁଝି ସାରିଛି, ଆମେ ଡ୍ରାଇଭର ସମାଜ ଏକ ଅଛୁ, ରହିବୁ। ଦରକାର ଆନ୍ଦୋଳନକୁ ଗାଡ଼ି ଚାଲିଲେ ତ ଆହୁରି ଆନ୍ଦୋଳନ ଆହୁରି ତୀବ୍ରତର ହବ।
ଦେଖନ୍ତୁ, ଆପଣଙ୍କ ମାନଙ୍କ ସହିତ ଆଲୋଚନା କରିବା ପାଇଁ ସରକାର ସେପଟେ ପ୍ରତିନିଧି ମଣ୍ଡଳୀକୁ ଡାକିଛନ୍ତି, ଆପଣଙ୍କ ପାଖକୁ ବାର୍ତ୍ତା କିଛି ଆସିଲାଣି?
କିଛି କୌଣସି ପ୍ରକାର ବାର୍ତ୍ତା ଆସିନି। ଏମିତି ଆଜ୍ଞା ବହୁତ ତାରିଖ, ବହୁତ ପ୍ରତିନିଧି ମଣ୍ଡଳୀ, ବହୁତ ଥର ଯାଇଛୁ, ବହୁତ ଥର ଫେରିକି ଆସୁ। ଆମର ନୋ ଡିସିସନ, ଓନ୍ଲି ଡିକ୍ଲାରେସନ। ଜୟ ଜଗନ୍ନାଥ।
ଯଦି ଦେଖିବା ଯେ ଯୋଉଭଳି ଭାବେ ଅନେକ ଥର ଆଲୋଚନା କରାଯାଇଛି, ଅନେକ ଥର ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ କିଛି ପାଳନ କରାଯାଉ ନାହିଁ ବୋଲିକି ଯୋଉ ଅଭିଯୋଗ କରାଯାଉଛି ଡ୍ରାଇଭର ମହାସଂଘ ପକ୍ଷରୁ, ଏଥରକ ସରକାର ତାଙ୍କୁ ପ୍ରତିଶ୍ରୁତି ନୁହେଁ, ସିଧାସଳଖ ଭାବେ ଡିକ୍ଲାରେସନ କରନ୍ତୁ ଏବଂ ତାକୁ ନେଇକି ଏମାନେ ପରବର୍ତ୍ତୀ ସମୟରେ ଆନ୍ଦୋଳନରୁ ଓହରିବେ ବୋଲିକି ଯାହା କୁହାଯାଉଛି। କିନ୍ତୁ ଆମେ ଦେଖେଇବୁ ଯେ ଏନ୍ଏଚ୍ କୌଣସି ବିଶୃଙ୍ଖଳା ସୃଷ୍ଟି ହେଇନାହିଁ। ବର୍ତ୍ତମାନ ଯୋଉଭଳି ଭାବେ ଇଏ ଜାତୀୟ ରାଜପଥ ଅବରୋଧ କଥା କୁହାଯାଉଥିଲା, ଅବରୋଧ ବି କରାଯାଇ ନାହିଁ, ସମ୍ପୂର୍ଣ୍ଣ ଭାବେ ଗାଡ଼ି ଚଳାଚଳ କରୁଛି, କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ଡ୍ରାଇଭର ମହାସଂଘ ପକ୍ଷରୁ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ସେମାନଙ୍କର ଆନ୍ଦୋଳନ ଜାରି ରହିଛି ଏବଂ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବା ପାଇଁ ମଧ୍ୟ ବାର୍ତ୍ତା ଦିଆଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର କର୍ମକର୍ତ୍ତାମାନଙ୍କ ପକ୍ଷରୁ କୌଣସି ବି ବାର୍ତ୍ତା ଆସିନାହିଁ, ସରକାରଙ୍କ ସହିତ କଣ ଆଲୋଚନା କରାଯାଇଛି ସେ ସମ୍ବନ୍ଧିତ କୌଣସି ବାର୍ତ୍ତା ମଧ୍ୟ ଆସିନାହିଁ, କିମ୍ବା ସରକାରଙ୍କ ସହିତ ଆଲୋଚନା କରାଯାଉଛି ନା ନାହିଁ, ସରକାର ସେ ନେଇକି କୌଣସି ବି ସ୍ପଷ୍ଟ ବାର୍ତ୍ତା ଦଉନାହାନ୍ତି। ତେଣୁ ଇଏ ଆନ୍ଦୋଳନ ଏଭଳି ଭାବେ ଜାରି ରହିବ ବୋଲିକି ଯାହା ଡ୍ରାଇଭର କର୍ମକର୍ତ୍ତାଙ୍କ ପକ୍ଷରୁ ବର୍ତ୍ତମାନ ସୂଚନା, ଯାହା ଯେଉଁମାନେ ଆନ୍ଦୋଳନକାରୀଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଉଛି।
ନିହାତି ଚନ୍ଦନ, ଯାହା ଚିତ୍ର ଆପଣ ଦେଖାଉଛନ୍ତି ଯେ ଧସ୍ତାଧସ୍ତିର ଚିତ୍ର ବଦଳିଛି ଏବଂ ଶାନ୍ତିପୂର୍ଣ୍ଣ ଭାବେ ବର୍ତ୍ତମାନ ସମୟରେ ଆନ୍ଦୋଳନ ହେଉଛି, କିନ୍ତୁ ଅନ୍ୟପଟେ ଯେମିତି ଆପଣ କହୁଛନ୍ତି ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଚାଲୁଛି କେମିତି ଡ୍ରାଇଭରଙ୍କୁ ବୁଝାସୁଝା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମକୁ ଅଧିକ ସୂଚନା ଦେଉଥିଲେ।